ଆଉ 4ଟା 5ଟା 6ଟା ସବୁ ସତ୍କାର କରେ ଏକଲା।
ସେଠି ବି ଏବେ ଗୋଟେ ଶବ ବି ଦାହ କରା ଚାଲିଛି ଏତେ ପର୍ଯ୍ୟନ୍ତ।
କିନ୍ତୁ ଆମେ କହୁଛେ ପୁନର୍ଜନ୍ମ ଅଛି ଆମ ସନାତନ ଧର୍ମରେ।
ଆପଣ ଏତେ ବର୍ଷ ହେଲା ଏଇଠି ଅଛନ୍ତି, ଆପଣଙ୍କୁ କି ସେମିତି ଫିଲ୍ ହେଇଛି?
ମିଲିୟନ୍ସ ଅଫ ମିଲିୟନ୍ସ ଅଦୃଶ୍ୟ ଶକ୍ତି ହର ହର ମହାଦେବ ଏଠି ତାଣ୍ଡବ ନୃତ୍ୟ କରୁଥିଲେ ତାଙ୍କ ଭସ୍ମ ପିନ୍ଧିକି।
ଗୋଟେ ହିଁ ସତ୍ୟ, ଜନ୍ମ ନେଇଛି ମାନେ ମରିବ ନିହାତି।
ଏଠି 4ଟା ଲୋକ ମରିଛନ୍ତି ଏଇ ମାଟିରେ।
ସୋ ନମସ୍କାର, ଜୟ ଜଗନ୍ନାଥ, ଆଉ ସ୍ୱାଗତ କରୁଛି ଆପଣଙ୍କୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, ଆଜିର ଭିଡ଼ିଓଟା କିଛି ଟ୍ରାଭେଲ୍ ଭିଡ଼ିଓ କିମ୍ବା ଫୁଡ଼୍ ଭିଡ଼ିଓ ନୁହେଁ। ଯେ ଆଜିର ଭିଡ଼ିଓଟା ସବୁ ଭିଡ଼ିଓ ଟିକେ ଅଲଗା ହେବ। ତ ଆମ ବାଲେଶ୍ୱରରେ କହିବାକୁ ଗଲେ ଶ୍ମଶାନ ଦୁଇଟା ଜାଗାରେ ଅଛି। ଗୋଟେ ହେଲା ବାଲିଘାଟରେ ଅଛି, ଆଉ ଗୋଟେ ଆମ ଅର୍ଡ଼ର ବଜାରରୁ ଟିକେ ଆଗକୁ। ଏଇ ଭିଡ଼ିଓଟା ସେୟାର କରିବା ଆଗରୁ ମୁଁ ଆପଣଙ୍କୁ କହି ରଖେ, ଏମିତି ଟାଇପ୍ର ଭିଡ଼ିଓ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି। ତ କ'ଣ କେମିତି ଆପଣଙ୍କ ରିଆକ୍ସନ୍ ଆସିବ ଭିଡ଼ିଓରେ, ତ ସେଇଟା ମୁଁ ଜାଣିନି। ତ ସମସ୍ତେ ଏଟାକୁ ଭଲରେ ନେବେ। ତ ସେମିତି ନୁହେଁ ଯେ ଭ୍ୟୁଜ୍ ପାଇଁ ମୁଁ ଏଇଟା ବନାଉଛି। ତ ବାଲେଶ୍ୱରରେ ଯାହା ଯାହା ହୁଏ ଆଉ ଯାହା ଯାହା ସବୁ ଅଛି, ସବୁକିଛି ମୁଁ ଆପଣଙ୍କ ସହିତ ସେୟାର କରେ। ତ ଏଟା ଯେହେତୁ ଅଛି, ତ ତେଣୁ ମୁଁ ଆଜି ଚାହିଁଲି ଆପଣଙ୍କ ସହିତ ଏମିତି ଟାଇପ୍ର ଭିଡ଼ିଓଟା କରି ଗୋଟେ ସେୟାର କରିବା ପାଇଁ। ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ବାହାର ପଟ ଦେଇକି ଆମେ ତ ସବୁବେଳେ ଯାଉ, ଆଉ ଭିତରକୁ କେବେ ଆସିବା ପାଇଁ ଚାନ୍ସ ପାଇନି। ତ ସାଙ୍ଗ, ଏବେ ଆମେ ଆସି ପହଞ୍ଚି ଯାଇଛୁ ପୁରା ଶ୍ମଶାନ ଭିତରେ। ଆପଣ ଦେଖିପାରୁଥିବେ ଏମିତି କିଛି ତାର ପରିବେଶଟା ଅଛି। ବାକି ଏପଟ ସାଇଡ଼୍ ଗୋଟେ ଫିଲ୍ ମୋତେ ଗୋଟେ ଅଲଗା ଟାଇପ୍ର ଫିଲ୍ ହେଉଛି। ଆଉ ଆପଣ ଚେକ୍ କରିପାରୁଥିବେ, ସେଠି ବି ଏବେ ଗୋଟେ ଶବ ବି ଦାହ କରା ଚାଲିଛି ଏତେ ପର୍ଯ୍ୟନ୍ତ। ଆଉ ଏପଟେ ସବୁ ତାଙ୍କର ଇନଚାର୍ଜ ମାନେ ବି ଅଛନ୍ତି। ଗୋଟେ ଫିଲ୍ ଗୋଟେ ଅଲଗା ପ୍ରକାର ହେଉଛି ଏଠି। ପଳେଇ ଆସୁଛୁ ଏପଟେ ଘାଟ ଆଡ଼କୁ। ଏମିତି କିଛି ଘାଟଟା ଅଛି, ଘାଟର ଅବସ୍ଥା ସେମିତି ଠିକ୍ ଠାକ୍ ଏତେ ନାହିଁ।
ଘାଟର ଅବସ୍ଥା
ବର୍ତ୍ତମାନ ସ୍ତ୍ରୀ ଲୋକ ଆସୁଛନ୍ତି, ବିଭିନ୍ନ ରକମ ପୂଜା ପାଠ କରିବା ପାଇଁ ଆସୁଛନ୍ତି।
ହଁ।
ଶ୍ମଶାନ ଭିତରେ ବହୁତ ଗୁଣ ଅଛି। ତ ଗୋଟେ ଲୋକ ଆମ ପାଖରୁ ଚାଲିଗଲେ, ଇସାଇ ହଉ, ମହମ୍ମଦ ଧର୍ମାବଲମ୍ବୀ ହଉ, ବୁଦ୍ଧିଷ୍ଟ ହଉ, ଇସାଇ ମାନେ ହେଉଛନ୍ତି ଖ୍ରୀଷ୍ଟିଆନ, ତାଙ୍କର ଗୋଟେ କବରଖାନା ଅଛି,
ହଁ। ହଁ, ଖ୍ରୀଷ୍ଟିଆନ।
କବର।
ହୁଁ।
ମୁସଲମାନ ମାନଙ୍କର ଗୋଟେ କବରଖାନା ଅଛି। ଯେ ଆମର ଯେଉଁ ଗୋଟେ ଲୋକ ଚାଲିଗଲା ପରେ ଆମେ ଆଣିକି ଗୋଟେ ଜାଗାରେ ପୂଜା ବିଧି ରୀତି କରିକି ଆଣିକି ଛାଡ଼ି ଦେଇଗଲେ।
ଛାଡ଼ି ଦେଇଗଲେ, ହଁ।
କାହା ପାଖରେ ନା ଅଗ୍ନି ଦେବତା ପାଖରେ। ଅଗ୍ନି ଗୋଟେ ଦେବତା।
ଅଗ୍ନି ଦେବତା, ହଁ।
ତାପରେ ସେ କୁଆଡ଼େ ଗଲେ ଆମେ ଦେଖିଲେ କି, କିନ୍ତୁ ଆମେ କହୁଛେ ପୁନର୍ଜନ୍ମ ଅଛି ଆମ ସନାତନ ଧର୍ମରେ, ଯେ ଆଉ ଥରେ ଜନ୍ମ ସେ ହବ, ପେକ କି ପିମ୍ପୁଡ଼ି କି ମଣିଷ
ହଁ। ଯେ ଯାହା ବି ହଉ।
ଯାହା ବି ଯୋଉ ଜୀବଜନ୍ତୁ ହବ,
ହଁ।
ହବ ନା, ସେଇଟା ଭୁଲ। ଜନ୍ମ ହବା ତ ତୁମେ ଦେଖୁନ, କିନ୍ତୁ ମୃତ୍ୟୁ ପରେ ତୁମେ ଏଠି ଛାଡ଼ି ଦେଇଗଲ ଦେଖିଲ, ଯୋଉ ଶ୍ମଶାନ ହଉ, ବାଟ ଘାଟ ଯୋଉଠି ବି ଶ୍ମଶାନ ଥାଉ, ସେମାନେ ଏଇଠି ରୁହନ୍ତି, ୟାରି ଭିତରେ,
ନା। ହଁ, ଯୋଉଠି, ହଁ, ଯୋଉଠି ଖାଲି ତ ଏଟା ନାହିଁ, ବହୁତ ଆଡ଼େ ଅଛି। ହୁଁ।
ମଣିଷ ସିନା ମରିଯାଏ କିନ୍ତୁ ଆତ୍ମାଟା ସବୁଦିନ ପାଇଁ ବଞ୍ଚି ରହିଥାଏ।
ଏଇଠି ଭିତରେ, କିନ୍ତୁ ଅଦୃଶ୍ୟ, ଆମକୁ ଦେଖାଯାଏନି ଏଠି।
ହୁଁ।
ସେଇଥିପାଇଁ ହର ହର ମହାଦେବ ଏଠି ତାଣ୍ଡବ ନୃତ୍ୟ କରୁଥିଲେ ତାଙ୍କ ଭସ୍ମ ପିନ୍ଧିକି, ନଟରାଜ।
ଏଇ ଜାଗାରେ।
ହଁ, ଇତିହାସ କହୁଛି।
ହଁ। ଇତିହାସ କହୁଛି।
ଶିବଙ୍କର ଘର ପୁରା
ହେଲା କି?
ହଁ।
ଶ୍ମଶାନ।
ତାଣ୍ଡବ ନୃତ୍ୟ କାହିଁକି କରୁଥିଲେ? ମାନେ ପାଗଳ ହେଇଯାଉଥିଲେ ସିଏ। ଯେତେ ଲୋକର ସେ ଭସ୍ମ ମାଖୁଥିଲେ, ସେମାନେ ବିଭିନ୍ନ ପ୍ରକାରର କଶ୍ଚାନ ତାଙ୍କୁ କରିଚାଲିଥିଲେ, ସେଇଥିପାଇଁ ସେ ପାଗଳ ହେଇଯାଉଥିଲେ।
ହଁ।
ସୋସାଇଟିର ଯେଉଁ ଲୋକ ଅଛନ୍ତି ଏଠି, ସେଇ ଲୋକ ଅଛନ୍ତି ମୃତ।
ହଁ। ଆପଣ ଏତେ ବର୍ଷ ହେଲା ଏଇଠି ଅଛନ୍ତି, ଆପଣଙ୍କୁ କି ସେମିତି ଫିଲ୍ ହେଇଛି କିଛି?
ବହୁତ ହେଇଛି ଏବଂ ଲୋକମାନଙ୍କୁ ମୁଁ କହିଛି, ଯେଉଁ ଲୋକମାନେ ଏଠି ଆସିକି ଟିକେ ବସନ୍ତି, ଟିକେ ସାଧନା କରନ୍ତି, ସେ ଶକ୍ତିକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ତୁମେ ଏଠି ବସିଲେ ତୁମେ ନିଜେ ଉପଲବ୍ଧି କରିପାରିବ ଯେ ୟା ଭିତରେ ଗୋଟେ କିଛି।
ହଁ। ଯିଏ ଏଇଠିକି ଆସିବ ସେ ଏଇଠି ଫିଲ୍ କରିପାରିବ।
ନିଜେ କାହାକୁ କହିବା ଦରକାର ନାହିଁ, ବୈଜ୍ଞାନିକ ଫୈଜ୍ଞାନିକ କିଛି ସେ ସବୁ ନିଜେ ବସିଲେ ତୁମେ ଉପଲବ୍ଧି କରିପାରିବ, ହଁ ୟା ଭିତରେ ଗୋଟେ କିଛି।
ହଁ, ଏମିତି ଇଏ କହିଲା ସିଏ କହିଲା ଏମିତି ହବନି। ହଁ। ହଁ, ଠିକ୍ ଅଛି। ଆଉ ଟିକେ ଖାଲି କୁହନ୍ତୁ, ଏଠି କୁଆଡ଼ୁ କୁଆଡ଼ୁ ସବୁ ଆସନ୍ତି ଏଠିକି?
ଭୁଗରିରୁ ଆସନ୍ତି, ବାଲିଆପାଳରୁ ଆସନ୍ତି, ଜଳେଶ୍ୱରରୁ ଆସନ୍ତି।
ହଁ।
ନା, ଏବେ ବିଜ୍ଞାନ ଯୁଗରେ ଏଇଟା ମାନେ ସମ୍ଭବ କି?
ହଁ,
ମାନେ ଭୂତ ଫୁତ ଇଏ
ନା, ଏବେ ବି
ବିଜ୍ଞାନ ଜାଗାରେ ଭୂତ ଜାଗାରେ ମିଲିୟନ୍ସ ଅଦୃଶ୍ୟ ଶକ୍ତି ସେ ବାୟୁମଣ୍ଡଳରେ ଘୁରି ବୁଲୁଛନ୍ତି।
ହୁଁ।
ସାରା ପୃଥିବୀକୁ ଯେଉଁମାନେ କଣ୍ଟ୍ରୋଲ କରନ୍ତି ଗ୍ଲୋବାଲ ୱାର୍ମିଂ ପାଇଁ, ଗଛ ପାଇଁ, ସେମାନେ ଆମକୁ କହୁଛନ୍ତି ଯେ ସନାତନ ଧର୍ମାବଲମ୍ବୀମାନଙ୍କର ତ କାଠରେ ସତ୍କାର ହେଉଛି, ତେଣୁ ୟାର ବିକଳ୍ପ ବ୍ୟବସ୍ଥା ଗୋଟେ କର।
ହୁଁ। ହଁ। ବିକଳ୍ପ ଏବେ ଅଲଗା ଆଡ଼େ ସବୁ ବାହାରିଲାଣି, ଯେମିତିକା ଇଲେକ୍ଟ୍ରି ନହେଲେ।
ଇଲେକ୍ଟ୍ରିକ
ଇଲେକ୍ଟ୍ରି ହେଲେ ଟେକ୍ନିକାଲି ପ୍ରୋବ୍ଲେମ୍ ବହୁତ, ତାର ଇଲେକ୍ଟ୍ରିସିଟି ନାହିଁ, ବହୁତ ପାୱାର ତାକୁ ଦରକାର, ତେଣୁ ତାକୁ ଗୋଟେ ଜେନେରେଟର ଦରକାର, ଜେନେରେଟରକୁ ପୁଣି ମେଣ୍ଟେନ୍ ଦରକାର, ଦୁଇଟା ଜିନିଷ ଆଟାଚ୍ ହେଇଯାଉଛି।
ହୁଁ। ଜେନେରେଟର ଦରକାର। ହଁ।
ତେଣୁ ଆମେ ବର୍ତ୍ତମାନ ଚିନ୍ତା କରୁଛୁ CNG gas, ଏଇ ଯେଉଁ ବସ୍ ଟ୍ରକ୍ ବର୍ତ୍ତମାନ ଚାଲିଛି, ସେ ଗ୍ୟାସ୍ରେ କରିଦେଲେ ଟେକ୍ନିକାଲ ପ୍ରୋବ୍ଲେମ୍ କିଛି ନାହିଁ।
CNG gas. ହୁଁ। ହଁ।
ଗ୍ୟାସ୍ ଆସିବ, ସିଲିଣ୍ଡର ଲାଗିବ, ଲୋକ ଶୋଇବେ, ସତ୍କାର ହେଇଯିବେ।
ହୁଁ।
ମୁଁ ଘଷିରେ ବି କରୁଥିଲି, ଆଚ୍ଛା ଦେଖାଉଛି, ସେ ଘଷି ଆମକୁ ସେମାନେ ପଠେଇଥିଲେ।
ହୁଁ। କ'ଣ କାଠ ଏଗୁଡ଼ା?
ବିଭିନ୍ନ ରକମ ଜାମ ଅଛି, ତେନ୍ତୁଳି ଅଛି, ନିମ୍ବ ଅଛି।
ହଁ। ଗୋଟେ ଶବ ପାଇଁ କେତେ କାଠ ଲାଗେ?
2200 ଟଙ୍କା ଆମେ ନେଉଛୁ। ଘଷିରେ ବି ବହୁତ କରାହେଇଛି, ଆଠୁ ଆଉ ଟିକେ ବଡ଼ ଆସିବ।
ଘଷି। ହଁ।
ପରିଶ୍ରମ ତ କେହି ଦେଇପାରିବେନି।
ହଁ, ସେଇଟା ଠିକ୍।
100% ଟେମ୍ପରେଚର ପାଖରେ ରହି 2 ଘଣ୍ଟା 2.5 ଘଣ୍ଟା, ତା ପଇସା ତ କେହି ଦେଉନାହାନ୍ତି, ଛାଡ଼ି ଦିଅନ୍ତୁ, ସେବା ପାଇଁ ଚାଲିଗଲା।
ହଁ ହଁ ନା ନା, ହଁ,
କାଠ ପଇସା ବି ଲୋକ ଦେଉନାହାନ୍ତି, ଅନୁଷ୍ଠାନ ଚାଲିବ କେମିତି?
କାଠ ପଇସା। ହଁ, ସେଇଟା ଠିକ୍ କଥା, ଠିକ୍
ବହୁତ କଷ୍ଟ।
ଆଉ ଥରେ ଖନ୍ତାପଡ଼ାରୁ ଜଣେ ଆସିଛି, ଏ ଏତେ ବଡ଼ ଛୁଆଟା, ଯେ ଛୁଆଟା ତାର ସାର୍ଟ ପ୍ୟାଣ୍ଟ ଟିକେ ଚିରା ଅଛି।
କଥା। ହଁ
ଏଠି ଆମେ ପୋଡ଼ାପୋଡ଼ି ଆରମ୍ଭ କରିଦେଲେ। କରି କୁରା ସାରିଲା ପରେ ପଇସା କେତେ ଟଙ୍କା ଅଛି ନା 12 ଟଙ୍କା।
ପଚାର।
ହଁ
ଆଉ କ'ଣ କରିବୁ? 12 ଟଙ୍କା ଅଛି। ଆମେ ଏତିକି ବଡ଼ ଦେଖିଲା, ହଉ ଯା।
ଏ ଗୋଟରେ ଗୋଟରେ ଛୁଆ ଦିଟା, ଛୁଆ ଦିଟା
ହୁଁ
ଗୋଟେ ଗୋଟେ ଝିଅ ଛୁଆର ଏତେ ବଡ଼ ଝିଅ ଛୁଆଟା, ତା
ଗୋଟେ
ହୁଁ ହୁଁ।
ସାର୍ଟ ପ୍ୟାଣ୍ଟ ଚିରା, ତା କ'ଣ କରିବୁ?
ଆପଣ ତାହେଲେ ଏଇଠି ରୁହନ୍ତି?
ଆଶ୍ରୟସ୍ଥଳୀ। ହଁ, 2000 ଏକେଲା, ଆଉ 4ଟା 5ଟା 6ଟା ସବୁ ସତ୍କାର କରେ ଏକେଲା।
ହଁ ହଁ ହଁ,
ସେକେଣ୍ଡ ମ୍ୟାନ୍ ଟିକେ ରୁହନ୍ତିନି।
ନା ଠିକ୍।
ତାପରେ ଧୀରେ ଧୀରେ ରଖିବା ପାଇଁ ଗୋଟେ ଏଇ ଯେଉଁ ମୁଁ ଟିକେ ଘରକୁ ଯିବି ଖାଇବି, ତା ପାଇଁ ଲୋକ ଖୋଜିଲି।
ହୁଁ ହୁଁ, ସେଟା ବି ଠିକ୍, ଆପଣଙ୍କର ବି ଆଉ କିଛି।
ଏଇ ଯେଉଁ ଛୋଟ ଛୋଟ ଛୁଆ ନର୍ସିଂ ହୋମ୍ରେ ସବୁ ଚାଲିଯାଆନ୍ତି, ସେ ଗୋଟେ ଆଡ୍ରେସ୍ ହେଉଛି ଏଇଠି।
ହଁ ହଁ ହଁ, ଏଇଠି ସବୁ ଏବେ ବି
ହସ୍ପିଟାଲ ହଉ, ନର୍ସିଂ ହଉ, ସବୁ ଏବେ ବି ପୋତାଯିବ ମାଟି ଭିତରେ, ଏ ଭିତରେ, ହଁ ଭିତରେ।
ପୋଡ଼ା ଯାଉନଥିବ? ପୋତା ଯିବ। କୁଆଡ଼େ ଅଛି ସେଇଟା? ଏଇପଟେ, ଏଇ ଭିତରେ ଅଛି ନା?
ମୋ
ହୁଁ ହୁଁ
ନର୍ମାଲ ଡେଥ୍
ପାଖରେ ଯେଉଁ 4 ଜଣଙ୍କୁ ରଖିଛି ମୁଁ ଏଠି 4ଟା ଲୋକ ମରିଛନ୍ତି ଏଇ ମାଟିରେ।
ହୁଁ ହୁଁ ହୁଁ।
ତାଙ୍କ 4 ଜଣ ଲୋକର ମୁଁ 11 ଦିନ ଏଇଠି କରିଛି। ହଁ, ଏଇ ଯେ ନମ୍ବରଟା ମୋର ଅଛି ବାହାରେ ଯେଉଁ ନମ୍ବରଟା,
ଯାଇପାରିବ ଗାଡ଼ି? ହଁ, ସେଇ ଫୋନ୍ ନମ୍ବରଟା, ହଁ,
ଗାଡ଼ି ଗାଡ଼ିରେ
ହଁ, ତୁମର ଯିଏ ବି ଚିହ୍ନା ପରିଚୟ ଥିବ ଏଇ ନମ୍ବରଟା ତାକୁ ଦେଇଦେବ।
ସେଇ ଫୋନ୍ ନମ୍ବରଟା ପକେଇଦେବି। ହଁ
ବାବୁ ଘଣ୍ଟେ ଆଗରୁ,
ଖାସ କରି ମାନେ ବାଲେଶ୍ୱର ପାଇଁ।
ହଁ ହଁ,
ଘଣ୍ଟେ ଆଗରୁ ଟିକେ ଫୋନ୍ କରିଦେବୁ। ବାଲେଶ୍ୱର ହଉ ଯେଉଁଠି ଯାହାର ଚିହ୍ନା ପରିଚୟ ଥିବ ଏ ନମ୍ବରଟା ଦେଇଦେଲେ ସେ ଫୋନ୍ଟା କଲେ ଆମେ ସେବା ଯିଏ କରିବ ସେ ସେଇ ଅନୁସାରେ ଆସିକି ପହଞ୍ଚିକି କାଠ ଫାଠ ସଜେଇକି, ଲୋକ ମରିଗଲା ପରେ ଯେଉଁ 2 ଦିନ 4 ଦିନ ରୁହନ୍ତି ଥଣ୍ଡା ଇଏ ଭିତରେ, ସେ ଜିନିଷ ବି ଅଛି ଏଠି।
ଯୋଉଠି ବି ହେଲେ। ହଁ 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 ହଁ, ଆରି ଭିତରେ ଷ୍ଟୋର୍ କରିବା ପାଇଁ।
ଏଇଟା ଯେଉଁ ଲୋକମାନଙ୍କର ଦରକାର, ଆମେ ଆଗରୁ ଫ୍ରି ଦେଉଥିଲୁ ଏଟାକୁ, ବର୍ତ୍ତମାନ ଆଉ ଫ୍ରି ଦେଉନୁ, କାହିଁକିନା ୟାକୁ ନେଇକି ଲୋକ ଖରାପ କରିଦେଉଛନ୍ତି।
ହଁ ହଁ,
ବର୍ତ୍ତମାନ 1000 ଟଙ୍କା ତାକୁ ଆମେ କରିଦେଇଛୁ।
ହୁଁ ହୁଁ।
1000 ଟଙ୍କା ଦେବେ, ଆପଣମାନେ ନେଇକି ଯିବେ, ଟେଷ୍ଟ କରିକି ନେଇକି ଯିବେ।
କେତେ ଦିନ ଯାଏଁ ଏଇଟା ଷ୍ଟୋର୍ ହେଇପାରିବେ ଏଟାରେ?
ଏଇଟା ବର୍ଷ ବର୍ଷ ଡିପ୍ ଫ୍ରିଜରଟା, ଡିପ୍ ଫ୍ରିଜରରେ ଆଇସ୍ ହେଇଯାଏ, ଏଟା ଆଇସ୍ ହେବନି, ସେମିତି ସତେଜ ହେଇକି ରହେ।
ହଁ, ଡିପ୍ ଫ୍ରିଜର୍। ହଁ ହଁ ହଁ, ଆଇସ୍ ହେବନି, ଖାଲି ସେମିତି ସେମିତି ରହିବ। ଭଲ ଲାଗିଲା, ଯାଉ ସାର୍ ଏତେ କଥା ଆମ ସହିତ ସେୟାର କଲେ।
ଯାହା ଆମେ ଲୋକମାନଙ୍କୁ କହିବା କିଛି ସାହାଯ୍ୟ ଇଏଟା କରନ୍ତୁ,
ହଁ ହଁ ହଁ,
ହଁ, ଛୁଆମାନେ ଆସନ୍ତୁ।
ଆଉ ଯିଏ ବି ଧର ଏଠିକି ହେଲ୍ପ କରିବା ପାଇଁ ଚାହୁଁଥିବେ, ସେ ବି ଏଠିକି ନିହାତି ଆସିପାରିବେ।
ଆସନ୍ତୁ।
ହଁ, ଆରାମସେ। ତାର ଇତିହାସ ଫେର ଅଲଗା। ଇଏ ଏଇଟା ୟାକୁ ଆଣିକି କିଏ ସେ ସାମ୍ନା ପିଣ୍ଡିରେ କିଏ ବସେଇ ଦେଇଯାଇଛି ୟାଙ୍କୁ, ତାର କିଛି ଗୋଟେ ଅସୁବିଧା ହେଇଛି କଣ?
ମହାଦେବଙ୍କର, ମହାଦେବ। ହଁ ହଁ ହଁ, ପୁଣି ଆପଣ ଆଣିକି ଏଠି ରଖିଛନ୍ତି
ହଁ, ମୁଁ କହିଲି ବାବା କାହିଁକି ବେକାର ସେଠି ବସିବୁ, ଆ ଭିତରକୁ ଆ, ଭିତରେ ବସିଛୁ।
ଭିତରେ ଥାଆନ୍ତୁ। ହଁ ହଁ ହଁ, ଠିକ୍ ଅଛି।
ତାଙ୍କର ତ ମେନ୍ ଜାଗା ହେଉଛି ଏଇଟା।
ହର ହର ମହାଦେବ। ଚାଲ ତ ସାଙ୍ଗ, ଏମିତି କିଛି ଥିଲା। ତ କ'ଣ କେମିତି ଥିଲା ସାର୍ ବି ଆପଣମାନଙ୍କୁ ସବୁ କିଛି କହିଦେଲେ। ଆଉ ଏଇଠି ତାଙ୍କର ଚୁଲି ତାଙ୍କର ଦୁଇଟା ଏବେ ଅଛି, ମାନେ ଆକ୍ଟିଭ୍ ତାଙ୍କର ଏବେ ଦୁଇଟା ଅଛି, ଆହୁରି ସବୁ ସାଇଡ଼୍ରେ ଅଛି।
Unknown dead body report Muktidwar, Balasore reference Muktidwar in-charge Muktidwar.
ହୁଁ ହୁଁ, କରିବ ଅନନୋନ୍ ବଡି ଗୁଡ଼ା।
ନନ୍ ବଡି ଯେଉଁଟା ମାନେ କିଛି କାହାର ଠିକଣା ଫିକଣା ନଥିବ, ଅନାଥ ଫନାଥ ଟାଇପ୍
ସେ ଥାନା ବାଲା ବି ମଧ୍ୟ ସେଇଆ ଗୋଟେ ଦିନ ଆଗରୁ ଏଇଟା ଏଇ ଯେଉଁ ଫିଙ୍ଗା ଯାଉଥିଲା, ଏ ଲଢ଼େଇ କଲା ପରେ ଏଇ ଜିନିଷ ଗୋଟେ
ହଁ ହଁ ହଁ, ଆଉ ଫିଙ୍ଗା ଯାଉନି। ହଁ ହଁ,
ଫିଙ୍ଗୁଥିଲେ, ପଚା ମଚା ବାସୁଥିଲା, କୁକୁର ମୁକୁର
ଆଗରୁ। ହଁ ହଁ ହଁ
ଏଇଟା ଗୋଟେ ସଲ୍ୟୁସନ୍ ହେଲା
ଖାଉଥିଲେ।
ହଁ
ଯେ ଯେକୌଣସି ଯଦି ଅତିଥି କେହି ଆସନ୍ତି ଏଠିକି ସତ୍କାର ହେବା ପାଇଁ ଯେଉଁମାନଙ୍କର,
ହଁ
ଆଗେ ଇନଫର୍ମ,
ସେଟା ବିଫୋର୍ ଇନଫର୍ମ ନ କଲେ ଆପଣମାନେ ହଇରାଣ ହେବେ
ହଁ ହଁ, ସେଇଟା ମୁଁ
ହଇରାଣ ହେଇପାରିବେ।
ଏବଂ ଯେଉଁମାନେ ସେବା କରିବେ ସେମାନେ ମଧ୍ୟ ହଇରାଣ ହେବେ।
ବି କହିଛି। ହଁ ହଁ, ସେଇଟା ଠିକ୍ କଥା।
ଏଇଟା ହେଉଛି ମୁଖ୍ୟ ଜିନିଷ।
ତ ଏଇ ଫୋନ୍ ନମ୍ବରରେ ଆପଣ ଆରାମସେ ଇନଫର୍ମ କରିକି ଆସିପାରିବେ। ତ ମୁଁ ବି ପୁରା ର କ୍ଲିପ୍ଟା ଆପଣଙ୍କ ସହିତ ସେୟାର କରିଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ।
ସେ ବି ଯେ କହିଲେ ଲୋକମାନେ ବି ଆସୁଛନ୍ତି, ତ ଏଇଠିକା ଯେଉଁମାନେ ଧନୀ ଲୋକ କିମ୍ବା ଯେଉଁମାନେ ସାହାଯ୍ୟ କରିବା ମୋଟିଭରେ ଅଛନ୍ତି, ତ ଏଇଠି ଆସିକି ସାହାଯ୍ୟ କରନ୍ତୁ।
ହଁ, ଗରିବ ଧନୀ ସମସ୍ତେ ଲାଷ୍ଟ ଲାଷ୍ଟ ଏଇଠି
ସବୁ ଲାଷ୍ଟ ଷ୍ଟେଜ୍ ହେଉଛି ଏଇଠି। ମଣିଷ ଜୀବନ ଗୋଟେ ହିଁ ସତ୍ୟ, ଜନ୍ମ ନେଇଛି ମାନେ ମରିବ ନିହାତି।
ମରିବ ନିହାତି। ଲୁଣିଆଯୋଡ଼ି ବ୍ରିଜ୍, ଆଉ ବ୍ରିଜ୍ରୁ ଟିକେ ଆମେ ଆଗ ଆସିଲା ପରେ ଏଇ ରାସ୍ତାଟା ଯାଇଛି ଏଇଟା ଫୁଲାଡ଼ି ଆଡ଼କୁ, ଆଉ ତାପରେ ଏଇଟା ରହିବ ଆମର ମୁକ୍ତି ଦ୍ୱାର।